କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସଫଳତା। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କୁଆଡ଼େ ବଡ଼ ପ୍ରମାଣ। ସେଦିନ କିଏ ଲଗାଇଥିଲେ ସୌମ୍ୟଶ୍ରୀଙ୍କ ଦେହରେ ନିଆଁ, କିଏ ଆଣିଥିଲେ ପେଟ୍ରୋଲ, ଏସବୁ ରହସ୍ୟ ଉପରୁ ପରଦା ହଟିଛି। ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇଥିବା ସମୟରେ ବାରଣ୍ଡାରେ ବସିଥିବା ଦୁଇ ଛାତ୍ରୀଙ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଏହି ଦୁଇ ଛାତ୍ରୀ ଆସୁନଥିଲେ କଲେଜ। ଆଉ କୁହାଯାଉଛି ଯେ ସିସିଟିଭିରେ ନଜର ଆସୁଥିବା ଏହି ଦୁଇ ଛାତ୍ରୀ ସବୁ ସତ ଜାଣିଥିବା ବେଳେ କ୍ରାଇମବ୍ରାଞ୍ଚ ଏମାନଙ୍କ ବୟାନ ରେକର୍ଡ କରିଛି। ବାଲେଶ୍ୱର ସୌମ୍ୟଶ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ପ୍ରମାଣ। ଗତକାଲି କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ସିସିଟିଭିରେ ନଜର ଆସୁଥିବା ଏହି ଦୁଇ ଛାତ୍ରୀଙ୍କ ନିକଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଆଉ ଏବେ ସମସ୍ତଙ୍କ ଛାତି ହେଉଛି ଧଡ଼ ଧଡ଼। କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ସବୁ ସତ ଓଗାଳିଛନ୍ତି ଏହି ଦୁଇ ଛାତ୍ରୀ। ସେଦିନ ସୌମ୍ୟଶ୍ରୀଙ୍କ ସହ କ'ଣ ଘଟିଥିଲା ଓ କାହିଁକି ଏବଂ କେମିତି ସୌମ୍ୟଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିଥିବେ, ସୌମ୍ୟଶ୍ରୀ ଜଳି ଯାଉଥିବା ବେଳେ ଏହି ଦୁଇ ଛାତ୍ରୀ ସେହି ନିକଟରେ ଉପସ୍ଥିତ ଥିଲେ। ଆଉ ଦୁହେଁ ସୌମ୍ୟଶ୍ରୀଙ୍କୁ ଜଳି ଯାଉଥିବା ବେଳେ ଭୟରେ ଧାଇଁ ଯାଇଥିଲେ। ସେପଟେ ଜଣେ ଯୁବକ ମଧ୍ୟ ଭିଡ଼ିଓ କରୁଥିଲେ। ତେବେ ଏବେ ସବୁ ରହସ୍ୟ ଉପରୁ କ୍ରାଇମବ୍ରାଞ୍ଚ ପରଦା ଉଠାଇବ। ହଟିବ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଜୀବନ ହାରିବା ଉଦ୍ୟମ ସସ୍ପେନ୍ସ। ଛାତ୍ରୀଙ୍କ ମୃତ୍ୟୁ ପ୍ରକୃତରେ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନା ନା କାହା ପ୍ରରୋଚନାରେ ହୋଇଛି, ଏବେ ଘଟଣା ଉପରୁ ପରଦା ହଟିବ। ଛାତ୍ରୀଙ୍କ ଜୀବନ ହାରିବା ଉଦ୍ୟମ ବେଳେ ସିସିଟିଭିରେ କଏଦ ହୋଇଥିବା ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। ବିଏନ୍ଏସ୍ 183 ଧାରା ଅନୁଯାୟୀ ବୟାନ ରେକର୍ଡ ହୋଇଛି। ଏମାନଙ୍କ ବୟାନ ଘଟଣା ଉପରୁ ପରଦା ହଟାଇପାରେ ବୋଲି ଅନୁମାନ କରାଯାଉଛି। ଦୁଇ ଛାତ୍ରୀଙ୍କ ଠିକଣା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏକ ଫଟୋ ଜାରି କରିଥିଲା। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବା ପାଇଁ ଚରମ ପଦକ୍ଷେପ ନେଲେ? ଛାତ୍ରୀଙ୍କୁ କିଏ ଉସ୍କାଇଥିଲା କି? ଘଟଣାର ଖିଅ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରାୟ 40ରୁ ଉର୍ଦ୍ଧ୍ୱ ଜଣକୁ ପଚରାଉଚରା, 6 ଜଣଙ୍କ ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି। ସେପଟେ କଲେଜ ଅଧ୍ୟକ୍ଷ, ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ରିପୋର୍ଟ, ନିରପେକ୍ଷ।